ମନରେ ଅସୁମାରୀ ସ୍ୱପ୍ନ, 15 ବର୍ଷର ଅହରହ ସଂଗ୍ରାମ। ପିଲାଦିନର ସ୍ୱପ୍ନକୁ ସାକାର କରିବା ପାଇଁ ଲାଗି ପଡ଼ିଛନ୍ତି, ତଥାପି ଥକି ନାହାନ୍ତି ସେ। ଆଶା ଅଛି ଦିନେ ନା ଦିନେ ଆକାଶରେ ଘୁରି ବୁଲିବେ। ଏଭଳି ପଣ କରିଛନ୍ତି କଟକ ଜିଲ୍ଲା ବାରଙ୍ଗ ବ୍ଲକର ଗବବସ୍ତ ଗାଁର ଅଭିମନ୍ୟୁ ସାମଲ। ପାଠପଢ଼ା କହିଲେ ଅଷ୍ଟମ। ଗ୍ୟାରେଜ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ଅଭିମନ୍ୟୁ 15 ବର୍ଷ ତଳୁ ଦେଶୀ ଜ୍ଞାନକୌଶଳରେ ନିର୍ମାଣ କରିଛନ୍ତି ହେଲିକପ୍ଟର। ଅର୍ଥ ଅଭାବରୁ ଆଶା ଦିନକୁ ଦିନ ମଉଳି ଯାଉଛି।
ମୁଁ ଅଭିମନ୍ୟୁ ସାମଲ, ବାପାଙ୍କ ନାଁ ଭ୍ରମରବର ସାମଲ, ଘର ଗବବସ୍ତ, ଜିଲ୍ଲା କଟକ, ବାରଙ୍ଗ ବ୍ଲକ। ତ ଆଜ୍ଞା, ଦୀର୍ଘ 15 ବର୍ଷ ପରଠାରୁ ହେଲିକପ୍ଟର ବାବଦରେ ମୋ ମୁଣ୍ଡରେ ପଶିଲା। ମୁଁ ଗାଁରେ ଆସିକି ରହି ଏଇ କଟକ ଭୁବନେଶ୍ୱର ଭିତରେ ବୁଲିକିରି ମୋ ଅନ୍ୟାନ୍ୟ ଗ୍ୟାରେଜ ମାନଙ୍କରେ କାମ କରି ତଥାପି ସେଇଟାକୁ କରିବା ପାଇଁକି ହେଲିକପ୍ଟର ମୁଣ୍ଡରେ ବି ପଶିଲା। ମୁଁ କରିବା ପାଇଁ ନିଜେ ନିଷ୍ପତ୍ତି ନେଲି। ଗୋଟେ ଜିନିଷଟାକୁ ନିଜକୁ ସକ୍ସେସ୍ ହେବା ପାଇଁ ବହୁତ ଜିନିଷ, ପୁରୁଣା ଜିନିଷ ସଂଗ୍ରହ କରିକି ଆଣି ନିଜେ କାଟି କସ୍ତର କରି ଖାତା ଖତିଆନରେ ଗୋଟେ ଡ୍ରଇଂ ବନେଇ ଆଉ ତିଆରି କରିବାକୁ ଆରମ୍ଭ କଲି। ଯୌତିକ ଜ୍ଞାନ ଆସିଲା, ମୁଁ ଗୋଟେ ମଝିରେ ବନେଇଲି, ସେଇଟା ବଢ଼ିଆ କାମ କଲା। ହେଲେ ଧୋକା ଦେଲା ଜିନିଷ ମଜବୁତ ନଥିବାରୁ। ମଜବୁତ ଜିନିଷ ଥିଲେ ସେଇଟା ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେଇଥାନ୍ତା। ମଜବୁତ କରିବା ପାଇଁ ହେଲେ ମୋ ପାଖେ ଅର୍ଥହୀନ, ପରିବାର ଦିନକୁ ଦିନ ବଳେଇ ଚାଲିଲା। ଏବେ ମଧ୍ୟ ଆଗ୍ରହ ମନରେ ବଢ଼ିଛି ଏଇ ଜିନିଷଟାକୁ କରିବା ପାଇଁକି ଗୋଟିଏ ହେଲିକପ୍ଟର ଛୋଟ ମୋଟ କରି ନିଜକୁ ମୋର ସ୍ୱପ୍ନକୁ ସାକାର କରିବା ପାଇଁକି ମୋର ଇଚ୍ଛା ମତ ଚାଲିଛି। ଆଉ
ଅଭାବ ଅନାଟନରେ ଚଳୁଥିବା ଅଭିମନ୍ୟୁ ଦେଶୀ ଜ୍ଞାନ କୌଶଳରେ ସ୍କୁଟର ଇଞ୍ଜିନ ଲଗାଇ 18 ଫୁଟରୁ ଲମ୍ବ ଏବଂ 10 ଫୁଟ ଚଉଡ଼ା ବିଶିଷ୍ଟ ହେଲିକପ୍ଟର ନିର୍ମାଣ କରି ଚର୍ଚ୍ଚାକୁ ଆସିଥିଲେ ଅଭିମନ୍ୟୁ। ଘରକୁ ଛୁଟିଥିଲା ସରକାରୀ ବେସରକାରୀ କଳ। ଲମ୍ବା ଲମ୍ବା ପ୍ରତିଶ୍ରୁତି ମିଳିଲା, ହେଲେ ଆର୍ଥିକ ସାହାଯ୍ୟ ମିଳିଲା ନାହିଁ। ଫଳରେ ଅଧଗଢ଼ା ଅବସ୍ଥାରେ ଏବେ ହେଲିକପ୍ଟରଟି।
ପଢ଼ାପଢ଼ି ଭିତରେ ବାପା ଥିଲା ଅବସ୍ଥାରେ ବାପା ତ ଦୁଃଖିତ, ଚଳେଇ ପଢ଼େଇ ପାରିଲେ ନାହିଁ। ତଥାପି ମୁଁ ଅଷ୍ଟମ ଯାଏ ପାଠ ପଢ଼ିଛି ସ୍କୁଲରେ। ତା ପର ମୁହୂର୍ତ୍ତରେ ଏମିତି ପାଖ ପଡ଼ିଶାରେ ଅନେକ ଜାଗାରେ ଟ୍ୟୁସନ୍ ମଧ୍ୟ ହୋଇ ଆଉ ଓଡ଼ିଆ ଇଂଲିଶ ବାବଦରେ ମୋର କିଛିଟା ଜ୍ଞାନ ଅଛି। ସରକାରଙ୍କର ତ ସାହାଯ୍ୟ ସହାନୁଭୂତି ମୋ ପ୍ରତି ନାହିଁ, ଅବଶ୍ୟ ଅନେକ ପେପରରେ ଶୁଣିଛନ୍ତି। ତଥାପି ମୋର ଆଶା ହେଉଛି ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ଯଦି ମିଳେ, ମୋର ବହୁତ ଏକାନ୍ତ ଆଶା ଅଛି ହେଲିକପ୍ଟରଟି କରି ଆମର ଏଇ ଦେଶୀ ମେସିନାରୀ, ଦେଶୀ ମେଟେରିଆଲ ଉପରେ ଉଡ଼େଇବା ପାଇଁ ମୋର ସାହସ ଅଛି ଆଉ ମଧ୍ୟ କରିବି।
ଯଦି ସରକାରୀ ସ୍ତରରେ ଆର୍ଥିକ ସହାୟତା ଅଭିମନ୍ୟୁ ସାମଲକୁ ଯୋଗାଇ ଦିଆଯାଆନ୍ତା, ତାହେଲେ ସ୍ୱପ୍ନ ପୂରଣ ହୋଇପାରନ୍ତା ବୋଲି ଆଶା ବାନ୍ଧିଛନ୍ତି ଅଭିମନ୍ୟୁ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ର, ଏକ୍ସପ୍ରେସ ନ୍ୟୁଜ୍।